ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟ ବଜେଟରେ 1.5 ଲକ୍ଷ କୋଟିର ବ୍ୟୟବରାଦ। କୃଷି ପାଇଁ 19,408 କୋଟି, ଶିକ୍ଷା ପାଇଁ 22,631 ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ 7,700 କୋଟି। 3 କୋଟିକୁ ବଢ଼ିଲା ଏମ୍ଏଲ୍ଏ ଲ୍ୟାଡ୍। ବଜେଟ୍ ଫୋକସ୍ରେ ପର୍ଯ୍ୟଟନ ଏବଂ ତୀର୍ଥସ୍ଥାନ। ଅବଢ଼ା ଯୋଜନାରେ ପୁରୀ ପାଇଁ 695 କୋଟି, ଏକାମ୍ର କ୍ଷେତ୍ର ଲାଗି 150 କୋଟି। ହଜାରେ ବର୍ଷର ସହର କଟକ ସମେତ ଅନ୍ୟାନ୍ୟ ସ୍ଥାନର ବିକାଶ ପାଇଁ ନୂଆ ଯୋଜନା। କାଲିଠୁ ଛାତ୍ର ଜୀବନର ପ୍ରଥମ ବଡ଼ ସୋପାନ ମ୍ୟାଟ୍ରିକ ପରୀକ୍ଷା। ତିନିଟି କଭର ଭିତରେ ସିଲ୍ ହୋଇଛି ପ୍ରଶ୍ନପତ୍ର। ଶେଷ ସିଲ୍ ନିଜେ ଖୋଲି ଉତ୍ତର ଲେଖିବେ ପରୀକ୍ଷାର୍ଥୀ। ଶୃଙ୍ଖଳିତ ପରୀକ୍ଷା ପାଇଁ ବୋର୍ଡର ବ୍ୟାପକ ବନ୍ଦୋବସ୍ତ। 3 ବର୍ଷର ଶିଶୁକୁ 55 ବର୍ଷୀୟ ରୋଗୀଙ୍କ ମେଡିସିନ। ପଦାରେ ପଡ଼ିଲା ବଲାଙ୍ଗୀର ବଡ଼ ମେଡିକାଲରେ ଖାମଖିଆଲି ଚିକିତ୍ସାର ନଗ୍ନ ଚିତ୍ର। ପରିବାର ସତର୍କତା ପାଇଁ ବର୍ତ୍ତିଗଲେ ଶିଶୁ। ପରୀକ୍ଷା ରିପୋର୍ଟ ଅଦଳବଦଳ ହୋଇଥିବା ମାନିଲା ପାଥୋଲୋଜି ବିଭାଗ। ହମିରପୁର ଡବଲ ମର୍ଡର ମାମଲାରେ ରାୟଗଡ଼ ପୋଲିସର ତନାଘନା। ଭୁବନେଶ୍ୱର ଏୟାରପୋର୍ଟରେ ଅନୁପ ଏବଂ କଳ୍ପନାଙ୍କ ଟ୍ରାଭେଲ ରେକର୍ଡ ଯାଞ୍ଚ। ସୁନ୍ଦରପଦା ଫ୍ଲାଟରେ ବି ତଦନ୍ତକାରୀ ଟିମ୍। ନାର୍କୋ ଏବଂ ଡିଏନ୍ଏ ଟେଷ୍ଟ ପାଇଁ ପୋଲିସର ଆବେଦନ। 2 ବର୍ଷ ବି ତିଷ୍ଠିଲାନି ଉଦ୍ଘାଟନର ମାତ୍ର ଦେଢ଼ ବର୍ଷରେ ମରାମତି ଖୋଜିଲା ବିକାଶର ସେତୁ ଗୁରୁପ୍ରିୟା। ନଷ୍ଟ ହେଲା 16 ନମ୍ବର ପିଲାର ଏକ୍ସପାନସନ ଜଏଣ୍ଟ। ବ୍ରିଜ୍ର ସ୍ଥାୟିତ୍ୱକୁ ନେଇ ଆଶଙ୍କାରେ ସ୍ୱାଭିମାନ ଅଞ୍ଚଳବାସୀ। ପୂର୍ତ୍ତ ବିଭାଗ କହିଲା ରୁଟିନ୍ ମରାମତି। ରାଜ୍ୟରେ ନାରୀ ନିର୍ଯାତନାର ଉଦ୍ବେଗଜନକ ଚିତ୍ର। ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା, 2018 ତୁଳନାରେ 19ରେ 18% ବଢ଼ିଛି ଦୁଷ୍କର୍ମ ମାମଲା। ମୟୂରଭଞ୍ଜରେ ସର୍ବାଧିକ, ରାଜଧାନୀରେ 22.1% ବୃଦ୍ଧି। ମହିଳା ଚାଲାଣ ଓ ଦୁର୍ବ୍ୟବହାର ସଂଖ୍ୟା ବି ବଢ଼ିଛି। ଉପସ୍ଥାପିତ ହୋଇଛି ବର୍ଷ 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟର ଆୟ ବ୍ୟୟ ଅଟକଳ। କେଉଁ ବିଭାଗକୁ କେତେ ମିଳିଲା, କ'ଣ ସବୁ ନୂଆ ଯୋଜନା ଆସିଲା, ବୁଲେଟିନ୍ ଆରମ୍ଭ କରିବା ରାଜ୍ୟ ବଜେଟ୍ ସମ୍ପର୍କିତ ଖବର। ବର୍ଷ 2020-21 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହୋଇଛି ରାଜ୍ୟ ବଜେଟ୍। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଐତିହ୍ୟ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ବଜେଟ୍ରେ ମୋଟ 1,50,000 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି, ଯାହା ମଧ୍ୟରୁ ପ୍ରଶାସନିକ ବ୍ୟୟ ବାବଦକୁ 65,655 କୋଟି ଟଙ୍କା ଦେଇଛନ୍ତି ଅର୍ଥମନ୍ତ୍ରୀ। ତା ସହ 74,000 କୋଟି କାର୍ଯ୍ୟକ୍ରମ ବ୍ୟୟ ବାବଦରେ ଉଦ୍ଦିଷ୍ଟ ଥିବାବେଳେ ଉନ୍ନୟନ ସଂସ୍ଥା ପାଇଁ 7,145 କୋଟି ଏବଂ ବିପର୍ଯ୍ୟୟ ପ୍ରଶମନ ଲାଗି 3,200 କୋଟିର ବ୍ୟୟ ବରାଦ ରହିଛି। ଏହା ବାଦ ଡିଏମ୍ଏଫ୍ ଏବଂ ସରକାରୀ ଉଦ୍ୟୋଗ ଆଦିଠାରୁ ପ୍ରାପ୍ତ 6,500 କୋଟି ଟଙ୍କା ବଜେଟ୍ ବହିର୍ଭୂତ ସମ୍ବଳ ବ୍ୟୟ କରାଯିବାକୁ ନିଷ୍ପତ୍ତି ହୋଇଛି, ଯାହା ସରକାରୀ ଖର୍ଚ୍ଚ ବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତେବେ ବ୍ୟୟ ଅଟକଳ ଲାଗି ରାଜସ୍ୱ ପ୍ରାପ୍ତିରୁ 1,24,300 କୋଟି ଟଙ୍କା ପ୍ରାପ୍ତି ଲାଗି ସରକାର ଆଶା ରଖିଛନ୍ତି। ଅବଶିଷ୍ଟ 25,700 କୋଟି ଟଙ୍କା ସରକାର ଋଣ କରିବେ। ତେବେ ଏଥର ବଜେଟ୍ରେ ସବୁଠୁ ବଡ଼ ନିଷ୍ପତ୍ତି କ୍ରମେ ଏମ୍ଏଲ୍ଏ ଲ୍ୟାଡ୍କୁ 1 କୋଟିରୁ ସିଧା 3 କୋଟିକୁ ବୃଦ୍ଧି କରାଯାଇଛି।
2020-2021 ଆର୍ଥିକ ବର୍ଷରେ ବ୍ୟୟ ଅଟକଳ 1,50,000 କୋଟି ଟଙ୍କା ରଖାଯାଉଛି। ତନ୍ମଧ୍ୟରୁ 65,655 କୋଟି ଟଙ୍କା ପ୍ରଶାସନିକ ବ୍ୟୟ, 74,000 କୋଟି ଟଙ୍କା କାର୍ଯ୍ୟକ୍ରମ ବ୍ୟୟ, 3,200 କୋଟି ଟଙ୍କା ବିପର୍ଯ୍ୟୟ ପ୍ରଶମନ ବ୍ୟୟ ଏବଂ 7,145 କୋଟି ଟଙ୍କା ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ପାଇଁ ଉଦ୍ଦିଷ୍ଟ। ମୁଁ ବର୍ତ୍ତମାନ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କୁ ଏକ ସୁଖବର ଦେଉଛି। ପ୍ରଗତିର କେତେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବା ଲାଗି ଜନସାଧାରଣଙ୍କ ଅନୁରୋଧକୁ ବିଚାର କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଧାୟକ ସ୍ଥାନୀୟ ଅଞ୍ଚଳ ଉନ୍ନୟନ ପାଣ୍ଠିକୁ 3 ଗୁଣା ବୃଦ୍ଧି କରି ବାର୍ଷିକ 3 କୋଟି ଟଙ୍କା କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ 2 କୋଟି ଟଙ୍କା ସାଧାରଣ ଉନ୍ନୟନ କାର୍ଯ୍ୟ ଲାଗି ଖର୍ଚ୍ଚ କରାଯାଇପାରିବ, 50 ଲକ୍ଷ ଟଙ୍କା ରାସ୍ତା କାମ ପାଇଁ ଏବଂ 50 ଲକ୍ଷ ଟଙ୍କା ମହାବିଦ୍ୟାଳୟ ଶିକ୍ଷା ସମ୍ବନ୍ଧୀୟ ଉନ୍ନୟନ କାର୍ଯ୍ୟ ପାଇଁ ଖର୍ଚ୍ଚ କରାଯାଇପାରିବ।
2020-21 ଆର୍ଥିକ ବର୍ଷ ଲାଗି ବଜେଟ୍ରେ ପୁଣି ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କୃଷି କ୍ଷେତ୍ର ପାଇଁ ଏଥର ବଜେଟ୍ରେ 19,408 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଚାଷୀଙ୍କଠାରୁ ଠିକ୍ ସମୟରେ ଧାନ ସଂଗ୍ରହ ପାଇଁ ବଜେଟ୍ ବହିର୍ଭୂତ ସମ୍ବଳରୁ ପ୍ରାୟ 12,000 କୋଟି ବ୍ୟୟ କରାଯିବାର ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ। ଏବର୍ଷ କାଳିଆ ଯୋଜନାରେ 3,195 କୋଟି ଟଙ୍କା ବ୍ୟୟ ବରାଦ ରଖାଯାଇଛି। ସେହିପରି ଉଦ୍ୟାନ କୃଷି ମିଶନ ପାଇଁ 123 କୋଟି, ସମବାୟ ବ୍ୟାଙ୍କମାନେ 20-21 ବର୍ଷରେ 15,000 କୋଟି କୃଷି ଋଣ ପ୍ରଦାନ କରିବେ। ସମବାୟ ସଂସ୍ଥା।
ଆର୍ଥିକ ସହାୟତା ପାଇଁ 24 କୋଟି ଏବଂ ସମବାୟ ବ୍ୟାଙ୍କକୁ 40 କୋଟି ଓ ପ୍ୟାକ୍ସକୁ 78 କୋଟି ଦିଆଯିବ। ସେହିପରି ବିହନ ଏବଂ ସାର ପାଇଁ 100 କୋଟି ଲେଖାଏଁ ପାଣ୍ଠି ରହିଛି ଏବଂ କୃଷି ଯନ୍ତ୍ରପାତି ଓ ଡିଜେଲ ସେଟ୍ ସବସିଡି ବାବଦକୁ 224 କୋଟି ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ସେଚ ଯୋଜନାରେ ପ୍ରକଳ୍ପ ସମ୍ପୂର୍ଣ୍ଣ ଲାଗି 1811 କୋଟି ଏବଂ କୃଷିକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ମାଧ୍ୟମରେ ନୂଆ ପ୍ରକଳ୍ପ ଲାଗି 910 କୋଟି ଓ ବନ୍ୟା ନିୟନ୍ତ୍ରଣ ଏବଂ ଜଳ ନିଷ୍କାସନ ଲାଗି 1060 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ସେହିପରି ଗଭୀର ଜଳକୂପ ଲାଗି 459 କୋଟି ଏବଂ ଗୋଷ୍ଠୀ ଉଠା ଜଳସେଚନ ପଏଣ୍ଟ ଲାଗି 360 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଆଦିବାସୀ ଇଲାକାରେ ମାଣ୍ଡିଆ ଭଳି ଅନ୍ୟ ଶସ୍ୟ ଚାଷ ଲାଗି ମିଲେଟ୍ ମିଶନରେ 106 କୋଟି, ମତ୍ସ୍ୟ ଓ ପଶୁପାଳନ ଲାଗି 1211 କୋଟି ଏବଂ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା ଲାଗି 700 କୋଟି ଖର୍ଚ୍ଚ କରାଯିବା ପାଇଁ ସ୍ଥିର ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ ପରିମାଣ 5 ବର୍ଷରେ ଦୁଇଗୁଣା ହୋଇଛି। ଏଥର 7700 କୋଟି ଟଙ୍କା ଖର୍ଚ୍ଚ କରାଯିବା ପାଇଁ ପ୍ରସ୍ତାବ ରହିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ଲାଗି 578 କୋଟି, ସ୍ୱାସ୍ଥ୍ୟ ସେବା ଓ ଆମ୍ବୁଲାନ୍ସ ପାଇଁ 1652 କୋଟି, ଏସ୍ସିବିକୁ 3000 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ ମେଡିକାଲ କରିବା ଲାଗି ଆଗାମୀ 2 ବର୍ଷରେ ଖର୍ଚ୍ଚ ହେବ 1000 କୋଟି। ମେଡିକାଲରେ ପରିମଳ ପାଇଁ 360 କୋଟି, 7ଟି ନୂଆ ଭେଷଜ ମହାବିଦ୍ୟାଳୟ ନିମନ୍ତେ 562 କୋଟି ବ୍ୟୟ ବରାଦ କରାଯାଇଛି। ସେହିପରି ଅନ୍ୟ ଜିଲ୍ଲାରେ ହୃଦରୋଗ ସେବାର ସମ୍ପ୍ରସାରଣ ପାଇଁ ଓଡ଼ିଶା କାର୍ଡିଆକ୍ କେୟାର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସେପରି ରାଜ୍ୟର 70 ଲକ୍ଷରୁ ଅଧିକ ଗରିବ ପରିବାରକୁ 5 ଲକ୍ଷ ଟଙ୍କାର ବାର୍ଷିକ ବୀମା ଓ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷର ସ୍ୱାସ୍ଥ୍ୟ ବୀମା ମିଳିବ। ଏଥିଲାଗି 1108 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ପୁରୀ, ଯାଜପୁର, କେଉଁଝର, ଭବାନୀପାଟଣା, କନ୍ଧମାଳ, ଏନ୍ଟିପିସି ସହାୟତାରେ ସୁନ୍ଦରଗଡ଼ ଏବଂ ଏମ୍ସିଏଲ୍ ସହାୟତାରେ ତାଳଚେରଠାରେ 7ଟି ନୂତନ ଭେଷଜ ମହାବିଦ୍ୟାଳୟ ସ୍ଥାପନ ନିମନ୍ତେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥି ନିମନ୍ତେ 562 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଅନ୍ୟ ଜିଲ୍ଲାମାନଙ୍କରେ ହୃଦରୋଗ ସେବାରେ ସମ୍ପ୍ରସାରଣ ପାଇଁ ଓଡ଼ିଶା କାର୍ଡ଼ିଆକ୍ କେୟାର ପ୍ରୋଗ୍ରାମ ନାମରେ ଏକ ନୂତନ ଯୋଜନା ପ୍ରଣୟନ କରିବାକୁ ଆମେ ପ୍ରସ୍ତାବ ରଖିଛୁ।
ରାଜ୍ୟରେ ଶିକ୍ଷା କ୍ଷେତ୍ର ପାଇଁ 2021 ବର୍ଷରେ ଖର୍ଚ୍ଚ ହେବ 22,631 କୋଟି। ଆଦର୍ଶ ବିଦ୍ୟାଳୟ ପାଇଁ 400 କୋଟି, ସର୍ବଶିକ୍ଷା ଅଭିଯାନ ପାଇଁ 3157 କୋଟି, ମଧ୍ୟାହ୍ନ ଭୋଜନ ଲାଗି 800 କୋଟି, ସ୍କିଲ୍ ଓଡ଼ିଶା ଅନ୍ତର୍ଗତ ଭୁବନେଶ୍ୱରରେ ପ୍ରତିଷ୍ଠା ହେବାକୁ ଥିବା ବିଶ୍ୱ ଦକ୍ଷତା କେନ୍ଦ୍ର ପାଇଁ 220 କୋଟି, ଆଇଟିଆଇ ଏବଂ ପଲିଟେକ୍ନିକ୍ ବିକାଶ ଲାଗି 199 କୋଟିର ବ୍ୟୟବରାଦ ରଖାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଗ୍ରାମାଞ୍ଚଳର 60% ଏବଂ ସହରାଞ୍ଚଳର ସବୁ ଲୋକଙ୍କୁ ପାଇପ୍ ପାଣି ଯୋଗାଣ ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିଲାଗି ବସୁଧା ଯୋଜନାରେ ଗ୍ରାମାଞ୍ଚଳ ପାଇଁ 3250 କୋଟି ଓ ସହରାଞ୍ଚଳ ପାଇଁ 236 କୋଟି, ଜଳଜୀବନ ମିଶନ ଅଧୀନରେ 2000 କୋଟି ଏବଂ ଯୋଗାଣ ବ୍ୟବସ୍ଥାର ରକ୍ଷଣାବେକ୍ଷଣ ପାଇଁ 560 କୋଟି ଖର୍ଚ୍ଚ ହେବ। 5T କାର୍ଯ୍ୟକ୍ରମ ଅନ୍ତର୍ଗତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ପୁରୀ ଏବଂ ଭୁବନେଶ୍ୱରରେ 9ଟି ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି ଏବଂ ଏଇଥିପାଇଁ 100 କୋଟିର ବ୍ୟୟ ଅଟକଳ ରଖାଯାଇଛି। ବର୍ଜ୍ୟବସ୍ତୁ ପରିଚାଳନା ଲାଗି ସ୍ୱଚ୍ଛ ଭାରତ ମିଶନରେ ଗ୍ରାମାଞ୍ଚଳ ପାଇଁ 500 ଓ ସହରାଞ୍ଚଳ ପାଇଁ 300 କୋଟି ବ୍ୟୟବରାଦ ରଖାଯାଇଛି। ବିଜୁ ପକ୍କା ଘର ଯୋଜନା ପାଇଁ 3962 କୋଟି ଏବଂ ସହରାଞ୍ଚଳ ଗୃହ ନିର୍ମାଣ ପାଇଁ 518 କୋଟିର ବ୍ୟୟବରାଦ ହୋଇଛି। ଏଥର ସ୍ୱତନ୍ତ୍ର ଭାବେ ନ୍ୟୁଟ୍ରିସନ ବଜେଟ୍ କରାଯାଇଛି। ପୃଷ୍ଟି କେନ୍ଦ୍ରିକ ଯୋଜନା ଲାଗି 5210 କୋଟି ଓ ପୃଷ୍ଟି ସମ୍ବେଦନଶୀଳ ଯୋଜନା ଲାଗି ସବୁଠୁ ଅଧିକ 23,754 କୋଟି ବ୍ୟୟବରାଦ କରାଯାଇଛି। 6 ବର୍ଷରୁ କମ୍ ପିଲା, ପ୍ରସୂତି ଓ ଗର୍ଭବତୀଙ୍କ ପାଇଁ ଅତିରିକ୍ତ ପୁଷ୍ଟିକର କାର୍ଯ୍ୟକ୍ରମ ଅନ୍ତର୍ଗତ ଖର୍ଚ୍ଚ ହେବ 2345 କୋଟି। ମମତା ଯୋଜନା ଲାଗି 305 କୋଟି, ମିଶନ ଶକ୍ତି ଅନ୍ତର୍ଗତ ସୁଧ ରିହାତି ଲାଗି 150 କୋଟି, ସାମଗ୍ରିକ ଭାବେ ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ଲାଗି ମୋଟ 4075 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ପର୍ଯ୍ୟଟନର ବିକାଶ ଲାଗି ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଏ କ୍ଷେତ୍ରରେ ବ୍ୟୟବରାଦକୁ ଦୁଇଗୁଣା କରାଯାଇଛି। ଗତବର୍ଷ ଏଥିଲାଗି 194 କୋଟି ଖର୍ଚ୍ଚ ହୋଇଥିବା ବେଳେ ଏବର୍ଷ ଏହାକୁ 401 କୋଟିକୁ ବଢ଼ାଯାଇଛି। ସେହିପରି ଶ୍ରୀକ୍ଷେତ୍ର ପୁରୀର ସାମଗ୍ରିକ ବିକାଶ ଲାଗି ଅବଢ଼ା ଯୋଜନାରେ 3208 କୋଟି ଖର୍ଚ୍ଚ କରାଯିବା ପାଇଁ ଯୋଜନା ରହିଛି। ଏଥିଲାଗି 2021 ବଜେଟ୍ରେ 695 କୋଟିର ବ୍ୟୟବରାଦ କରାଯାଇଛି। ସେହିପରି ଏକାମ୍ର କ୍ଷେତ୍ରର ବିକାଶ ଲାଗି 700 କୋଟି ଟଙ୍କା ଖର୍ଚ୍ଚ ହେବ। ଚଳିତ ବଜେଟ୍ରେ ଏଥିପାଇଁ ସରକାର 150 କୋଟିର ବ୍ୟୟ ଅଟକଳ ରହିଛି। ହଜାରେ ବର୍ଷର ସହର କଟକ, ସମଲେଶ୍ୱରୀ ପୀଠ, ଭିତରକନିକା ଭଳି ପର୍ଯ୍ୟଟନସ୍ଥଳୀର ବିକାଶ ଲାଗି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଛି।
ପ୍ରଥମ ଥର ପାଇଁ ପରିବେଶ ଅନୁକୂଳ ପଦକ୍ଷେପ ସ୍ୱରୂପ ଇ ବଜେଟ୍ ପ୍ରଚଳନ କରିଛନ୍ତି ରାଜ୍ୟ ସରକାର। ଏହି ପଦକ୍ଷେପ ଯୋଗୁଁ ବଜେଟ୍ ପୁସ୍ତିକାର ମୁଦ୍ରଣ ବନ୍ଦ ହୋଇପାରିଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଇ ବଜେଟ୍ ଯୋଗୁଁ 75 ଲକ୍ଷ ପୃଷ୍ଠା କାଗଜ ଛପାଯାଇ ନାହିଁ, ଯାହାଦ୍ୱାରା ପ୍ରାୟ 1000 ବଡ଼ ବୃକ୍ଷକୁ ସୁରକ୍ଷା ପ୍ରଦାନ କରାଯାଇପାରିଛି। ଇ ବଜେଟ୍ ପ୍ରଚଳନରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ରାଜ୍ୟ। ମୋବାଇଲ ଆପ୍ ମାଧ୍ୟମରେ ବଜେଟ୍ ଉପଲବ୍ଧ କରାଯାଇଛି। ଆପ୍ ଷ୍ଟୋରରୁ ମୋବାଇଲ ଆପ୍ ଡାଉନଲୋଡ୍ କରି ବଜେଟ୍ ତଥ୍ୟ ପାଇପାରିବେ।
ପରିବେଶ ଅନୁକୂଳ ପଦକ୍ଷେପ ସ୍ୱରୂପ ଇ ବଜେଟ୍ ପ୍ରଚଳନ କରି ଆମେ ପ୍ରାୟତଃ ବଜେଟ୍ ପୁସ୍ତିକାର ମୁଦ୍ରଣ ବନ୍ଦ କରିପାରିଛୁ। ଏହାଦ୍ୱାରା 75 ଲକ୍ଷ ପୃଷ୍ଠା କାଗଜ ଛପା ହେବ ନାହିଁ, ଯଦ୍ୱାରା ପ୍ରାୟ 1000 ବଡ଼ ବୃକ୍ଷକୁ ସୁରକ୍ଷା ପ୍ରଦାନ କରାଯାଇପାରିବ। ଇ ବଜେଟ୍ ପ୍ରଚଳନ କରିବାରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ରାଜ୍ୟ ଅଟେ।
ଆସନ୍ତୁ ଶୁଣିବା ବଜେଟକୁ ନେଇ ବିଭିନ୍ନ ଦଳର ପ୍ରତିକ୍ରିୟା।
ବିଧାନସଭାରେ ଆଜି ଉପସ୍ଥାପିତ ହୋଇଥିବା ବଜେଟ୍ ଅତି ନୈରାଶ୍ୟଜନକ, ଅର୍ଥନୈତିକ ସାମାଜିକ ବିକାଶ ପାଇଁ ସହାୟକ ନୁହେଁ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ଗୋଟେ ମିଛ ଆଶା ଲୋକଙ୍କ ଆଗରେ ଜନ୍ମାଇବା ପାଇଁ ଏ ବଜେଟ୍ ପ୍ରସ୍ତୁତ କରାଯାଇଛି।
ନୂଆ ବୋତଲ ପୁରୁଣା ମଦ, ଏଥିରେ କିଛି ନୂତନତ୍ୱ ନାହିଁ, ଅନ୍ତଃସାର ଶୂନ୍ୟ ବଜେଟ୍। ଅନେକ ଗୋଲାପୀ ଚିତ୍ର ସରକାର କେବଳ ଦେଇଛନ୍ତି। କେନ୍ଦ୍ରୀୟ ଅନୁଦାନ ଯେଉଁ ମ୍ୟାଚିଂ ଗ୍ରାଣ୍ଟ ଅଛି, ସେଇ ବାବଦରେ ସରକାର ଅନେକ କ୍ଷେତ୍ରରେ ତାଙ୍କ ସେୟାର ଅର୍ଥଟା କେବଳ ଦେଇଛନ୍ତି, ତାଙ୍କର ଭାଗଦାରୀ ଅଂଶ ଧନଟା କେବଳ ଦେଲା ଭଳି ଦେଇଛନ୍ତି।
ରାତି ପାହିଲେ ମାଟ୍ରିକ ପରୀକ୍ଷା। ପ୍ରଥମ ପେପର ଭଲ କରିବା ପାଇଁ ପିଲା ରିଭିଜନ ଚଳାଇଥିବା ବେଳେ ବୋର୍ଡ ପକ୍ଷରୁ ପ୍ରସ୍ତୁତିକୁ ଦିଆଯାଉଛି ଶେଷ ସ୍ପର୍ଶ। ପରୀକ୍ଷା ପରିଚାଳନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଗତବର୍ଷ ମୁଣ୍ଡ ବ୍ୟଥା ସାଜିଥିବା କ୍ୱେଶ୍ଚିନ୍ ପେପର ଭାଇରାଲ ରୋକିବା। ଏଥିପାଇଁ ପ୍ରଶ୍ନପତ୍ରକୁ ତିନିଟି କଭରରେ ପୁରାଇ ସିଲ୍ କରାଯାଇଛି। ପରୀକ୍ଷାର୍ଥୀ ଶେଷ ସିଲ୍କୁ ନିଜେ ଖୋଲିବା ପରେ ଉତ୍ତର ଲେଖିବେ।
ନୋଡାଲ ସେଣ୍ଟରରେ ପହରା ଦେଉଛନ୍ତି ସଶସ୍ତ୍ର ପୋଲିସ। ଏପଟେ ଏକ୍ଜାମ ହଲ୍କୁ ଜଗିଛି ସିସିଟିଭି କ୍ୟାମେରା। ଟେବୁଲ ବେଞ୍ଚରେ ଲେଖା ଚାଲିଛି ରୋଲ ନମ୍ବର। ଏସବୁ ପ୍ରସ୍ତୁତି ରାତି ପାହିଲେ ଆରମ୍ଭ ହେବାକୁ ଯାଉଥିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ। ଏପଟେ ପରିଚାଳନାରେ ଥିବା ସବୁ ଛିଦ୍ର ବନ୍ଦ କରିବା ପାଇଁ ବିଭାଗ ନେଇଛି ସବୁ ପଦକ୍ଷେପ। ଏମିତିକି ଫରୁଆ ଭିତରେ ଫରୁଆ ଭଳି ତିନି ସ୍ତରରେ ସିଲ୍ ହୋଇଛି ପ୍ରଶ୍ନ ଓ ଉତ୍ତର ଖାତା। ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟ ଗୋଟିଏ କଭର ଖୋଲିବା ପରେ ପରୀକ୍ଷା ହଲ୍ରେ ପ୍ୟାକେଟର ଦ୍ୱିତୀୟ କଭର ଖୋଲିବେ ଇନଭିଜିଲେଟର, ଯେଉଁଠି ରହିବ ଦୁଇ ପରୀକ୍ଷାର୍ଥୀଙ୍କ ଦସ୍ତଖତ। ଏହାପରେ ସିଲ୍ ଅବସ୍ଥାରେ ହିଁ ପିଲାଙ୍କୁ ମିଳିବ ପ୍ରଶ୍ନ ଉତ୍ତର ପତ୍ର। ପରୀକ୍ଷାର୍ଥୀ ପ୍ରଶ୍ନ ପ୍ୟାକେଟର ତୃତୀୟ ସିଲ୍ ନିଜେ ଖୋଲି ଲେଖିବେ ଉତ୍ତର। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପରୀକ୍ଷା ପ୍ରଥମ ଏକ ଘଣ୍ଟାରେ ସରିବା ପରେ ଏହାକୁ ସିଲ୍ କରାଯିବ। ଦିନ 11ଟାରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସିଲ୍ ଖୋଲାଯିବ। ଏହି ପରୀକ୍ଷା 12:30 ଯାଏଁ ଚାଲିବ। ଗଣିତ ପରୀକ୍ଷାରେ ପିଲାଙ୍କୁ ଅଧିକ 15 ମିନିଟ୍ ମିଳିବ।
ପିଲାମାନଙ୍କୁ ଶୁଭେଚ୍ଛା ଦେବି ଏବଂ ଆଗ୍ରହ ପ୍ରକାଶ କରିବି, ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ଶୃଙ୍ଖଳାର ସହିତ ପରୀକ୍ଷା ହେବ ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ଫଳ ବାହାରିବ, ଏଥିପାଇଁ ବିଭାଗ ସମସ୍ତ ତାର ପ୍ରୟାସ କରିଛି।
ଠିକ୍ 10ଟା ବେଳେ ଅବଜେକ୍ଟିଭ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ର ପେପର ସିଲ୍ ପିଲାମାନେ ହିଁ ଖୋଲିବେ ଏବଂ ଆନ୍ସର ଦେବା ଆରମ୍ଭ କରିବେ। ସେମାନେ ଘଣ୍ଟାଏ ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଏଇ ଯେଉଁ 11ଟା ବେଳେ ସେମାନେ କଲେକ୍ସନ୍ ହେଇଗଲା ପରେ ଠିକ୍ 11ଟା ବେଳେ ହିଁ ସବଜେକ୍ଟିଭ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ର ପେପର ସିଲ୍ ପିଲାମାନେ ଖୋଲିବେ ଏବଂ ସବଜେକ୍ଟିଭ ଆନ୍ସର ଦେବା ଆରମ୍ଭ କରିବେ।
ପ୍ରଥମ ଦିନର ମାତୃଭାଷା ପରୀକ୍ଷା ପାଇଁ ପୁରା ଦମ୍ରେ ପ୍ରସ୍ତୁତ ଥିବା କହିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଆଡମିଟ୍ କାର୍ଡ ପାଇନଥିବାରୁ କିଛି ସ୍ଥାନରେ ପିଲା ପରୀକ୍ଷା ଦେଇପାରିବେ କି ନାହିଁ ଆଶା ଆଶଙ୍କାରେ ଅଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଫର୍ମ ଫିଲ୍ଅପ୍ କରାଯାଇନଥିବାରୁ 23 ଜଣ ପିଲା ପରୀକ୍ଷାରୁ ବଞ୍ଚିତ ହେବେ।
ମୁଁ କହିଲି ମୋର ଫର୍ମ ଫିଲ୍ଅପ୍ ବେଲୁ, ତାଙ୍କୁ କହିଲେ ଏବେ ଦେଲେ ହବନି ବୋଲି କହିଲେ। କହିଲେ ନା ସପ୍ଲିମେଣ୍ଟାରୀରେ ଦେବୁ ପରୀକ୍ଷା, ଆଉ ସାଇଜ ଟିକେ ପଢ଼େ ବୋଲି କହିଲେ। ମୁଁ ମେଟ୍ରିକ ପରୀକ୍ଷା ଦେଇପାରିନି, ବର୍ଷ ସାରା ପରିଶ୍ରମ ପଡ଼ିଗଲା।
ଜିଲ୍ଲା ସ୍କୁଲରେ ବହୁତ ରେକର୍ଡ଼ ଅଛି, ପିଲାମାନେ କେମିତି ଭଲ ଭାବରେ ରେଜଲ୍ଟ ରଖିକି ଆମର ଟପ୍ ଯାଇଛି, ଯେମିତି 99.9% ଅତୀତରେ ଯାଇଛି। ମୁଁ ମଧ୍ୟ ଚେଷ୍ଟା କରୁଛି ଆମର ସେ ରେକର୍ଡ଼କୁ ବଜାୟ ରଖିବା ପାଇଁ।
କାଲି ସକାଳ 6ଟାରୁ 8:30 ଭିତରେ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଯିବ ପ୍ରଶ୍ନପତ୍ର। ପ୍ରଥମ ଦିନ ସକାଳ 9:20ରେ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲାଯାଇ ପରୀକ୍ଷାର୍ଥୀଙ୍କୁ ସେଣ୍ଟର ଭିତରକୁ ଛଡ଼ାଯିବ। ଏଥର ମୋଟ 5,60,905 ଜଣ ପରୀକ୍ଷାର୍ଥୀ 2888 କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରଖିବା ପାଇଁ 307ଟି ନୋଡାଲ ସେଣ୍ଟର କରାଯାଇଛି। Bureau report, ଓଟିଭି।
ପୁଣି ଚର୍ଚ୍ଚାରେ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ। ଜଣେ 3 ବର୍ଷର ଜ୍ୱର ଆକ୍ରାନ୍ତ ଝିଅକୁ ଭଲ କରିବା ପାଇଁ ଏଠି ଡାକ୍ତର ଲେଖିଛନ୍ତି 53 ଓ 55 ବର୍ଷୀୟ ରୋଗୀଙ୍କ ପାଥୋଲୋଜି ରିପୋର୍ଟ ଅନୁସାରେ ଔଷଧ। ପରିବାର ଲୋକଙ୍କ ସାବଧାନତାରୁ ଝିଅଟି ତ ନିଶ୍ଚିନ୍ତ ବିପଦରୁ ବଞ୍ଚିଯାଇଛି, ହେଲେ ସେ ଔଷଧ ଚିଠାକୁ ନେଇ ଚାଲିଛି ତନାଘନା। କାହା ତ୍ରୁଟିରୁ ହେଲା ଏଭଳି ସ୍ଥିତି, ଦେଖିବା ରିପୋର୍ଟ।
ପଦାରେ ପଡ଼ିଲା ଖାମଖିଆଲି ସ୍ୱାସ୍ଥ୍ୟସେବାର ପୁଣି ନଗ୍ନ ଚିତ୍ର। 3 ବର୍ଷର ଝିଅକୁ ଦିଆଯାଇଛି 55 ବର୍ଷୀୟ ରୋଗୀଙ୍କ ମେଡିସିନ। ପାଥୋଲୋଜି ରେଜିଷ୍ଟରରେ ଅଦଳବଦଳ ହୋଇଯାଇଛି ଟେଷ୍ଟ ରିପୋର୍ଟ। ଏମିତି ସାଂଘାତିକ ଅଭିଯୋଗକୁ ନେଇ ପୁଣି ଚର୍ଚ୍ଚାରେ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ। ଆଉ ଇଏ ସେହି ପ୍ରେସ୍କ୍ରିପସନ ଯାହାକୁ ନେଇ ତନାଘନା। ଅଭିଯୋଗ ଅନୁସାରେ ସ୍ଥାନୀୟ ଚିମିନିଭାଟି ପଡ଼ାର ସଂକୀର୍ତ୍ତନ ବେହେରା ନିଜ 3 ବର୍ଷର ଝିଅ ଅନିଷ୍କାକୁ ଜ୍ୱର ଛାଡ଼ୁନଥିବାରୁ ଗତ 15 ତାରିଖରେ ମେଡିକାଲ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେଠି ରକ୍ତ ଓ ପରିସ୍ରା ପରୀକ୍ଷା କରାଇ ସନ୍ଧ୍ୟାରେ ରିପୋର୍ଟ ନେଇ ଏମର୍ଜେନ୍ସି ଆଉଟଡୋରରେ ଦେଖାଇଥିଲେ। ତେବେ ଡାକ୍ତର ଲେଖିଥିବା ପ୍ରେସ୍କ୍ରିପସନ ଓ ଔଷଧ ଦେଖି ଘର ଲୋକଙ୍କ ସନ୍ଦେହ ହୋଇଥିଲା, କାରଣ ସେ ମେଡିସିନ ତାଙ୍କ ଝିଅ ପାଇଁ ନୁହେଁ, ବରଂ ଜଣେ 53 ବର୍ଷ ଓ ଜଣେ 55 ବର୍ଷର ରୋଗୀଙ୍କ ପାଥୋଲୋଜି ରିପୋର୍ଟ ଉପରେ ଲେଖାଯାଇଥିଲା। ଏହା ଜାଣି ଝିଅକୁ ଆଉ ଔଷଧ ଦେଇନଥିଲେ ବାପା ସଂକୀର୍ତ୍ତନ, ଯାହାଦ୍ୱାରା ଏକ ବଡ଼ ବିପଦରୁ ବର୍ତ୍ତି ଯାଇଛି କୁନି ଝିଅ ଅନିଷ୍କା।
ଭାଇମାନେ ଦେଖିଲେ ସେ ରିପୋର୍ଟ ଆରୁ ବୋଲେ 55 ବର୍ଷିଆ ବୁଢ଼ାର 53 ବର୍ଷିଆ ବୁଢ଼ାର ତାମାନେ ରିପୋର୍ଟ ଧରି ଦେଇଛେ ତୋତେ, ତୁଇ କେନ୍ତା କରି ଏଇଟା ଉଷୁ ଆଣିଛୁ ବୋଇଲି। ମୁଇଁ ଗରିବ ଲୋକ, ଛୁଆ ଟିକେ ଖୁଆଇ ଖୁଆ ଦେମି, କାଣା ହେବା ଯଦି ଆକ୍ସନ୍ ନି ନେଲେ ଏଇଟା ମୋତେ ମୋର୍ ଛୁଆ ଯଦି ଖରାପ ହେବା, ଏମାନେ କାଣା ଦେବେ ଏମାନେ?
ଏଠି ପ୍ରଶ୍ନ, କାହା ଭୁଲରୁ 3 ବର୍ଷର ଝିଅକୁ ଦିଆଗଲା ବୟସ୍କ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ମେଡିସିନ? ଡାକ୍ତର ନା ପାଥୋଲୋଜି ବିଭାଗ, କିଏ ଦାୟୀ? ଯଦି ସେ ମେଡିସିନ ଖାଇ କୁନି ଝିଅଟିର କିଛି ହୋଇଥାନ୍ତା, ତାହେଲେ କିଏ ଦାୟୀ ରହିଥାନ୍ତା? ଆଜି ଘଟଣାର ଖୋଳତାଡ଼ ପରେ ପାଥୋଲୋଜି ବିଭାଗ ତ୍ରୁଟି ତ ସ୍ୱୀକାର କରିଛି। ତେବେ ମେଡିକାଲ ଅଧୀକ୍ଷକ କିନ୍ତୁ ଘଟଣାକୁ ହାଲକା ଭାବେ ନେଇଥିବା ବେଳେ ପ୍ରଶାସନିକ ଅଧିକାରୀ କହିଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ରେଜିଷ୍ଟ୍ରେସନ ଯେଉଁ ପିଲାଟା କରିଛି, ରେଜିଷ୍ଟରରେ ବି 121 ନମ୍ବରରେ ଚଢ଼େଇଛି। ରିପୋର୍ଟ ଡେସ୍ପାଚ୍ ବେଳେ ଯେଉଁମାନେ ଦେଇଛନ୍ତି, ସେମାନେ ଆଉ ନ୍ୟାୟଟା ମ୍ୟାଚ୍ କରିନାହାନ୍ତି, 125ର ରିପୋର୍ଟଟା ପଳେଇଛି।
କିନ୍ତୁ ପ୍ରାଇମା ଫେସି ଆମେ ଦେଖିଛୁ ଯେ there is some negligence, ଆଉ 5T ହିସାବରେ ଏଇଟା ବି ଗୋଟେ ଦାୟିତ୍ୱ ହେଇଯାଉଛି। ତାର ଏଇଟା ଫାଇଣ୍ଡିଙ୍ଗ ହେଲା ପରେ ନ୍ୟାଚୁରାଲି ତା ଉପରେ ଆକ୍ସନ୍ ନିଆଯିବ।
କେତେବେଳେ ପ୍ରକୃତ ଗୁରୁତର ଶିଶୁକୁ ଛାଡ଼ି ଅନ୍ୟ ଜଣେ ଶିଶୁକୁ ବୁର୍ଲା ରେଫର ହେଉ କି ନର୍ସଙ୍କ ମୋବାଇଲ ଦେଖାକୁ ନେଇ ଅଘଟଣ, ପୁଳା ପୁଳା ଅଭିଯୋଗକୁ ନେଇ ଗତ ବର୍ଷେ ହେଲା ଚର୍ଚ୍ଚାରେ ରହିଛି ଭୀମଭୋଇ ମେଡିକାଲ କଲେଜ। ହେଲେ ଏବେ ରୋଗୀଙ୍କ ନିଦାନ ରିପୋର୍ଟ ବି ଅଦଳବଦଳ ହେବାକୁ ନେଇ ରୋଗୀଙ୍କଠୁ ମେଡିକାଲ ଅଧିକ ଅସୁସ୍ଥ ବୋଲି ଚର୍ଚ୍ଚା ହେଉଛି।
ସତରେ ଏଠିକାର ଅବସ୍ଥା ଆଉ ବ୍ୟବସ୍ଥା ଦେଖିଲେ ସନ୍ଦେହ ହୁଏ, ଏଠି କାହାକୁ ଦରକାର ଚିକିତ୍ସା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଛତିଶଗଡ଼ ହମିରପୁର ଡବଲ ମର୍ଡର ମାମଲାରେ ରାୟଗଡ଼ା ପୋଲିସର ଜୋରଦାର ଛାନଭିନ୍। ଖୋଲତାଡ଼ ପାଇଁ ପୋଲିସର ଏକାଧିକ ଟିମ୍ ଓଡ଼ିଶାର ବିଭିନ୍ନ ସ୍ଥାନରେ ସକ୍ରିୟ ଥିବାବେଳେ ଭୁବନେଶ୍ୱର ଏୟାରପୋର୍ଟରେ ଆଜି ଅଭିଯୁକ୍ତ ଅନୁପ ସାଏ ଏବଂ ମୃତା ମହିଳାଙ୍କ ଟ୍ରାଭେଲ ରେକର୍ଡ ଯାଞ୍ଚ କରାଯାଇଛି। ତା ସହ ଅନୁପ ଓ କଳ୍ପନା ରହୁଥିବା ସୁନ୍ଦରପଦା ଫ୍ଲାଟ୍ରେ ପହଞ୍ଚିଛି ପୋଲିସ। ଏପଟେ ଅଭିଯୁକ୍ତଙ୍କଠାରୁ ଅଧିକ ତଥ୍ୟ ପ୍ରମାଣ ଆଦାୟ କରିବା ପାଇଁ ପୋଲିସ ଅନୁପ ଓ ତାଙ୍କ ଡ୍ରାଇଭରକୁ 7 ଦିନିଆ ରିମାଣ୍ଡ ଏବଂ ନାର୍କୋ ଏବଂ ଡିଏନ୍ଏ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଛି।
High profile Hamirpur double murder ମାମଲାରେ ଅଭିଯୁକ୍ତ ଅନୁପ ଓ ମୃତ କଳ୍ପନାଙ୍କ ମଧ୍ୟରେ ସମ୍ପର୍କ କେତେ ପୁରୁଣା? 2016 ହତ୍ୟାକାଣ୍ଡ ପୂର୍ବରୁ କେତେଥର ରାଜ୍ୟ ବାହାରକୁ ଯାଇଥିଲେ ଅନୁପ ଓ କଳ୍ପନା? ଭୁବନେଶ୍ୱର ସୁନ୍ଦରପଦା ଆପାର୍ଟମେଣ୍ଟରେ କିଭଳି ଆଉ କେତେ ଦିନ ଧରି ରଖିଥିଲେ ଏମାନେ? ଛତିଶଗଡ଼ ରାୟଗଡ଼ରେ ମା ଝିଅଙ୍କୁ ବିଭତ୍ସ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ସଂଗ୍ରହ ଲାଗି ଆଜି ଭୁବନେଶ୍ୱର ଏସବୁ ଦିଗକୁ ନେଇ ଛାନଭିନ କରିଛି ଛତିଶଗଡ଼ ପୁଲିସ। ରାୟଗଡ଼ରୁ ଆସିଥିବା ପୁଲିସ ଟିମ୍ର ଗୋଟିଏ ୟୁନିଟ୍ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ଭେଟି ଅନୁପଙ୍କ ଟ୍ରାଭେଲ ରେକର୍ଡ ଯାଞ୍ଚ କରିଛି। ସେହିଭଳି 4 ବର୍ଷ ପୂର୍ବେ ଅନୁପ କଳ୍ପନା ରହୁଥିବା ସୁନ୍ଦରପଦାସ୍ଥିତ ଫ୍ଲାଟକୁ ଯାଇ ବି ଟେକ୍ନିକ୍ ତଥ୍ୟ ସଂଗ୍ରହ କରିଛି ଆଉ ଏକ ଟିମ୍।
ये आस्कर पासिंग डिटेल चाहिए बोला, मैं बोला रेस्पेक्टिव एयरलाइंस को मुलाकात करो करके बोला। वो बोला छत्तीसगढ़ पुलिस करके एक लेटर मिलेगा सम इन्वेस्टिगेशन पे। सो मैं बोला एयरलाइंस मैनेजर को मुलाकात करो।
ସିଏ ମୋତେ ପଚାରିଲେ, ମୋ ହଜବେଣ୍ଡଙ୍କ ନାଁ ନେଇ ପଚାରିଲେ, ଏଇଟା ତାଙ୍କ ଘର କି? ମୁଁ କହିଲି ହଁ। ସେ ବୋଧେ ମୋ ହଜବେଣ୍ଡଙ୍କ ସାଙ୍ଗେ ଫୋନ୍ରେ କଥା ହେଉଥିଲେ, କହିଲେ ହଁ ଆପଣଙ୍କ ଘର ପାଇଗଲେ। ତାପରେ ତାଙ୍କ ସାଙ୍ଗରେ ସେ କ'ଣ କଥା ହେଲେ, ସେ ସେଠି ଛିଡ଼ା ହେଇଥିଲେ, ସେପଟ ଘର ସାଇଡ଼୍ରେ ଛାଇରେ ଛିଡ଼ା ହେଇଥିଲେ।
इन्वेस्टिगेशन पर्पस से आया हूँ, बट मैं कोई अथॉरिटी नहीं हूँ कि मैं कोई बाइट दे सकूँ। Thank you.
Sir, कौन सा
मैं इस संबंध में कोई भी जानकारी नहीं।
ना, कौन सा केस में
सर, मैं कोई भी जानकारी नहीं दे पाऊंगा आपको।
किससे मिलने आए थे? चीफ सिक्योरिटी ऑफिसर
निर्देशक से मिलने आया था।
ଏପଟେ ଅଭିଯୁକ୍ତ ଅନୁପ ଡ୍ରାଇଭର ବର୍ଦ୍ଧନ ଟପ୍ପୋଠାରୁ ଅଧିକ ସତ ଉଗାଳିବାକୁ ଦୁହିଁଙ୍କୁ 3 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ରାୟଗଡ଼ ପୋଲିସ। ମାମଲାର ଗମ୍ଭୀରତା ଦୃଷ୍ଟିରୁ ଅନୁପଙ୍କ ନାର୍କୋ ଓ ଡିଏନ୍ଏ ଟେଷ୍ଟ କରିବା ଲାଗି କୋର୍ଟରେ ପୋଲିସ ଆଉ ଏକ ଆବେଦନ ବି କରିଛି। ଏଣେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ଚିହ୍ନଟ କରିସାରିବା ପରେ ଏହାକୁ ଆଜି ଜବତ ଲାଗି ପୋଲିସ ଟିମ୍ ଗସ୍ତ କରିଛି। ଏହା ପୂର୍ବରୁ ଗତକାଲି ରାୟଗଡ଼ ପୋଲିସର ଗୋଟିଏ ଟିମ୍ ଲମ୍ଟିବାହାଲ ଏସ୍ବିଆଇ ବ୍ୟାଙ୍କକୁ ଯାଇ ଅନୁପଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲା। ସେହିଭଳି ମୃତ କଳ୍ପନାଙ୍କ ପୈତୃକ ଗାଁ ବଘରା ଚକାରେ ତନାଘନା ସହ ତାଙ୍କ ସମ୍ପର୍କୀୟଙ୍କୁ ନୋଟିସ୍ ବି ଜାରି କରିଥିଲା। ଏ ଡବଲ ମର୍ଡର ଲିଙ୍କରେ ପୋଲିସ ଆଉ କିଛି ଲୋକଙ୍କୁ ବାନ୍ଧିବା ନେଇ ଅନୁମାନ କରାଯାଉଛି।
पुलिस रिमांड जनरली नार्को टेस्ट के लिए भी है और पुलिस रिमांड के लिए भी है, तो 7 दिन का मांगे हैं।
आज क्या हुआ सर?
आज उसके पुलिस रिमांड की जो मांगे हैं उसके आदेश के लिए कल लगे स्थगित किया गया है, क्योंकि बचाव पक्ष के अधिवक्ता के द्वारा आवेदन दिया गया था कि हमको उसमें बहस करना है करके।
ଆଜି ବୋଲେ ହେନ୍ତା କହିଲି ବେଲେ ସେ କହିଲେ କି ହଁ, ଠିକ୍ ଅଛେ, ଯାଇ ନି ପାର ଲେଡ଼ିସ୍ଟେ ବୋଲେ ଚିନ୍ତା ନାଇଁ କର ବୋଲି ମୋତେ କହିଲେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
ସ୍ୱାଭିମାନ ଅଞ୍ଚଳର ଲାଇଫ୍ ଲାଇନ୍ ସାଜିଥିବା ଗୁରୁପ୍ରିୟା ସେତୁର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନବାଚୀ। ଉଦ୍ଘାଟନର ମାତ୍ର ଦେଢ଼ ବର୍ଷ ପରେ ସେତୁର 16 ନମ୍ବର ପିଲାର ଉପରେ ଥିବା ଗାର୍ଡର ଏକ୍ସପାନ୍ସନ ଜଏଣ୍ଟ ନଷ୍ଟ ହୋଇଯିବାରୁ ନିର୍ମାଣକାରୀ ସଂସ୍ଥା ଏବେ ତାର ମରାମତି ଆରମ୍ଭ କରିଛି। ହେଲେ ଏତେ କମ୍ ଦିନରେ ସେତୁର ଏଭଳି ସ୍ଥିତିକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବିଭାଗ କିନ୍ତୁ ଏହାକୁ ରୁଟିନ୍ ମରାମତି ବୋଲି କହିଛି।
2 ବର୍ଷ ବି ଟେକିଲାନି। ଉଦ୍ଘାଟନର ମାତ୍ର ଦେଢ଼ ବର୍ଷରେ ମରାମତି ମାଗିଲା ଗୁରୁପ୍ରିୟା। ସ୍ୱାଭିମାନ ଅଞ୍ଚଳକୁ ଯୋଡୁଥିବା ବିକାଶ ସେତୁର ସ୍ଥାୟିତ୍ୱକୁ ନେଇ ବଡ଼ ପ୍ରଶ୍ନ। ଦୁର୍ବଳତା ପଦାକୁ ଦିଶିବା ପରେ ଇଏ ହେଉଛି ସେଇ ସଂଶୟର ମରାମତି, ଆଶଙ୍କାର ପ୍ୟାଚ୍। ବ୍ରିଜ୍ର 16 ନମ୍ବର ପିଲାର ଉପରେ ଥିବା ଗାର୍ଡର ଏକ୍ସପାନ୍ସନ ଜଏଣ୍ଟ ଆଙ୍ଗଲ କାମ କରୁନଥିବାରୁ ଠିକା ସଂସ୍ଥା ରୟାଲ ଇନଫ୍ରା ଏହାର ମରାମତି କାମ ଆରମ୍ଭ କରିଛି। ନଷ୍ଟ ହୋଇଯାଇଥିବା ଆଙ୍ଗଲ ସ୍ଥାନରେ ନୂଆ ଏକ୍ସପାନ୍ସନ ଜଏଣ୍ଟ ଆଙ୍ଗଲ ଲଗାଯିବ। ତେବେ ଏତେ କମ୍ ଦିନରେ ସେତୁର ଏଭଳି ସ୍ଥିତିକୁ ଦେଖି ଆଶଙ୍କାରେ ସ୍ୱାଭିମାନ ଅଞ୍ଚଳବାସୀ।
ଏବେ ମାନେ ଦେଖିବାକୁ ପାଉଛୁ ଯେ ଏଇଟା ମରାମତି କାର୍ଯ୍ୟ 2 ବର୍ଷ ନ ହେବା ପୂର୍ବରୁ ମରାମତି କାର୍ଯ୍ୟ ଆରମ୍ଭ ହେଇଗଲାଣି। ଏହା ଦେଖି ଆମକୁ ବହୁତ ଡର ଲାଗୁଛି।
ଏମିତି ତ ନିର୍ମାଣ ଆରମ୍ଭରୁ ଗୁଣବତ୍ତାକୁ ନେଇ ବିବାଦରେ ରହିଆସିଥିଲା ଗୁରୁପ୍ରିୟା ସେତୁ। କେତେବେଳେ ପାଇଲ ଢଳିଥିଲା ତ କେତେବେଳେ ଭୁଶୁଡ଼ି ପଡ଼ିଥିଲା ପିଲାର କଂକ୍ରିଟ ସ୍ପାନ୍। ଏପରିକି ବାରମ୍ବାର ଅଘଟଣ ଯୋଗୁଁ କେବେ ଡିଜାଇନ ବଦଳିଥିଲା, ପୁଣି କଂକ୍ରିଟ ଗାର୍ଡର ହଟାଇ ତା ସ୍ଥାନରେ କେବେ ଷ୍ଟିଲ୍ ଗାର୍ଡର ଲାଗିଥିଲା। ଆଉ ଏବେ ଉଦ୍ଘାଟନର ମାସ କେଇଟା ପରେ ବ୍ରିଜ କାମ ମାଗିଥିବାରୁ ନିମ୍ନମାନର କାମ କଥା ଉଠାଇ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ତେବେ ପୂର୍ତ୍ତ ବିଭାଗର କହିବା କଥା, ଏହା ରୁଟିନ୍ ମରାମତି, ଠିକା ସଂସ୍ଥା ତା ନିଜ ଖର୍ଚ୍ଚରେ ମରାମତି କରୁଛି।
ବ୍ରିଜ ଉଦ୍ଘାଟନ ପ୍ରାୟ ଦେଢ଼ ବର୍ଷ ଭିତରେ ଯଦି ପାଟ ମାରିଲାଣି, ଏ ଯଦି ଆଉ 10 ବର୍ଷ ଯିବ କି ନାହିଁ କୌଣସି ଗ୍ୟାରେଣ୍ଟି ନାହିଁ। ଏଟାକୁ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକ ରହିଛି।
ନାଇଁ, ଏଇଟା ଆକ୍ଚୁଆଲି ସବୁ ଛାତର ଜଏଣ୍ଟରେ ଷ୍ଟ୍ରିପସିଲ୍ ଟାଇପ୍ର ଏକ୍ସପାନ୍ସନ୍ ଜଏଣ୍ଟ ଲାଗିଥାଏ, ଯେଉଁଠି ତା ଭିତରେ ରବର ରହିଥାଏ। ସେ ରବର ଦେଇକରି ପାଣି ଯଦି ଭିତରୁ ପାସ୍ କରିବ, ତାର ଷ୍ଟିଲ୍ ଗାର୍ଡ଼ର ଯେଉଁ ଅଛି ତାର ବିୟରିଂରେ ଯାଇ ପାଣି ଟଚ୍ କଲେ ସେଇଟା ପ୍ରୋବ୍ଲେମ୍ ହେବ। ତେଣୁ ସେ ସିଷ୍ଟମଟାକୁ ଆମର ଡେଭଲପ୍ କରିବା ଲାଗି ଆମେ ପ୍ରତି ରୁଟିନ୍ ମେଣ୍ଟେନାନ୍ସ ଆମର ଚାଲିଛି, 5 ବର୍ଷ ଯାଏଁ ଚାଲିବ ଏଠି।
ପ୍ରକୃତରେ ସେ ଫାଟ ନୁହଁ, ସିଏ ଏକ୍ସପେନ୍ସନ୍ ଜଏଣ୍ଟ ଭିତରେ ଯେଉଁ ଗାଡ଼ି ଗଲାବେଳେ ମଇଳା ଭର୍ତ୍ତି ହେଇଯାଏ, ସେ ପ୍ରତିବର୍ଷ ସେଇଟା ସଫା କରେ। ଆଉ ରୁଟିନ୍ ମେଣ୍ଟେନାନ୍ସର ତାର ଗୋଟେ ପାର୍ଟ ଏଇଟା ତାର କଣ୍ଟ୍ରାକ୍ଟ ଭିତରେ ହିଁ ଅଛି। ସରକାର ଅଧିକା ପଇସା ଖର୍ଚ୍ଚ କରୁନାହାନ୍ତି ସେଠି।
910 ମିଟର ବିଶିଷ୍ଟ ଏହି ସେତୁକୁ 2018 ଜୁଲାଇ 26 ତାରିଖରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଦଶନ୍ଧି ଦଶନ୍ଧିର ଏହି ସ୍ୱପ୍ନ ପାଇଁ ଖର୍ଚ୍ଚ ହୋଇଥିଲା 187 କୋଟି। ଏବେ ସ୍ୱାଭିମାନ ଅଞ୍ଚଳର 151 ଖଣ୍ଡ ଗାଁର 30,000 ଲୋକଙ୍କ ଲାଇଫ୍ ଲାଇନ୍ ପାଲଟିଥିବା ଏହି ସେତୁର ସ୍ଥିତିକୁ ନେଇ ଏବେ ନାନା ପ୍ରଶ୍ନ। ଚିତ୍ରକୁଣ୍ଡାରୁ ରତ୍ନାକର ପ୍ରଧାନ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିରକୁ ଦାନ ଆକାରରେ ମିଳିଛି ନଗଦ 187 କୋଟି ଟଙ୍କା ଏବଂ 17 କେଜି ସୁନା।
ଆଜି ଗୃହରେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଗୃହରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରଶ୍ନରେ ମନ୍ତ୍ରୀ ଏହି ତଥ୍ୟ ରଖିଛନ୍ତି। ଜାନୁଆରୀ 2020 ସୁଦ୍ଧା ଶ୍ରୀମନ୍ଦିରକୁ 187 କୋଟି 1 ଲକ୍ଷ 85 ହଜାର ଟଙ୍କା ମିଳିଛି। ସେହିପରି 17 କିଲୋ 756 ଗ୍ରାମ ସୁନା ଏବଂ 227 କିଲୋ 95 ଗ୍ରାମ ରୂପା ମିଳିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଦାନ କରାଯାଇଥିବା ଅର୍ଥରାଶିକୁ ବ୍ୟାଙ୍କରେ ଜମା କରାଯାଇଛି। ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ଅନୁଯାୟୀ ଏହି ରାଶିରୁ ସେବକଙ୍କ ଭାଗ ଏବଂ ସେବା ପୂଜା ପାଇଁ ପାଉଣା ଆକାରରେ ପ୍ରଦାନ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବଢ଼ିଚାଲିଛି ନାରୀ ନିର୍ଯାତନା ମାମଲା। 2018 ତୁଳନାରେ ଓଡ଼ିଶାରେ 2019ରେ ବଢ଼ିଛି ଦୁଷ୍କର୍ମ। ମହିଳା ଚାଲାଣ ଏବଂ ଦୁର୍ବ୍ୟବହାର ଭଳି ମାମଲା ମଧ୍ୟ ବଢ଼ିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ ଉତ୍ତର ରଖିଛନ୍ତି। 2018ରେ ସାରା ରାଜ୍ୟରେ 2502ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 2019ରେ ଏହା 17.9% ବଢ଼ି 2950ରେ ପହଞ୍ଚିଛି। ଭୁବନେଶ୍ୱର ଅର୍ବାନ ପୋଲିସ ଜିଲ୍ଲାରେ 22.1% ଦୁଷ୍କର୍ମ ମାମଲା ବଢ଼ିଛି ଏବଂ 2018ରେ 122 ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2019ରେ 149 ମାମଲା ପଞ୍ଜୀକୃତ ହୋଇଛି। ମୟୂରଭଞ୍ଜରେ ସର୍ବାଧିକ 203ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଯାଜପୁରରେ 166 ଓ ଗଞ୍ଜାମରେ 128 ମାମଲା ରୁଜୁ ହୋଇଛି। ମହିଳା ଚାଲାଣ ନେଇ 2018ରେ 51 ମାମଲା ରୁଜୁ ହୋଇଥିବା ବେଳେ 2019ରେ 129.4% ବଢ଼ିଛି। ସେହିପରି ମହିଳାଙ୍କୁ ଦୁର୍ବ୍ୟବହାର ମାମଲା ମଧ୍ୟ 24.9% ବଢ଼ିଛି। ଧର୍ତ୍ତବ୍ୟ ଅପରାଧ ସଂଖ୍ୟା ମଧ୍ୟ 2018 ତୁଳନାରେ 13.1% ବଢ଼ିଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହରେ ଉତ୍ତର ରଖିଛନ୍ତି।
ଯଦି କେସେସ୍ ଏତେ ବଢ଼ୁଛି, ପୁଲିସର ସେ ମାନେ ଯେଉଁ ମାନେ 120 ଡେଜ୍ ଚାର୍ଜସିଟ୍ କରିଛନ୍ତି କି ଏବଂ ଯେଉଁମାନେ କମ୍ପନସେସନ୍ ପାଇବା କଥା ରେପ୍ ଭିକ୍ଟିମ୍କୁ, ତାର ସେ କେସ୍ଟା ଲିଗାଲ ଏଡ୍କୁ ଯାଇଛି କି, ସେମାନେ କମ୍ପନସେସନ୍ ପାଇଛନ୍ତି ନା ପାଇନାହାନ୍ତି, ଏବଂ ଟ୍ରାଫିକିଂରେ ରିହାବିଲିଟେସନ୍ ହେଇଛି ନା ନାହିଁ, ଏଇଟା କୌଣସି କାହା ପାଖରେ।
ମହିଳାମାନେ କ୍ରମଶଃ ଜାଗ୍ରତ ହେଉଥିବାରୁ ଏ ଅପରାଧ ସରକାରଙ୍କ ଦୃଷ୍ଟିକୁ ଆସୁଛି ବା ପୁଲିସ ଦୃଷ୍ଟିକୁ ଆସୁଛି। ଅପରାଧ ସଂଖ୍ୟା ପଛେ ବଢ଼ୁ, କିନ୍ତୁ ଅପରାଧ ଲୁଚି ନ ରହୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟ ବଜେଟ୍ରେ 1.5 ଲକ୍ଷ କୋଟିର ବ୍ୟୟବରାଦ। କୃଷି ପାଇଁ 19,408 କୋଟି, ଶିକ୍ଷା ପାଇଁ 22,631 ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ 7,700 କୋଟି। 3 କୋଟିକୁ ବଢ଼ିଲା ଏମ୍ଏଲ୍ଏ ଲ୍ୟାଡ୍। ବଜେଟ୍ ଫୋକସ୍ରେ ପର୍ଯ୍ୟଟନ ଓ ତୀର୍ଥସ୍ଥାନ। ଅବଢ଼ା ଯୋଜନାରେ ପୁରୀ ପାଇଁ 695 କୋଟି, ଏକାମ୍ର କ୍ଷେତ୍ର ଲାଗି 150 କୋଟି। ହଜାରେ ବର୍ଷର ସହର କଟକ ସମେତ ଅନ୍ୟାନ୍ୟ ସ୍ଥାନର ବିକାଶ ପାଇଁ ନୂଆ ଯୋଜନା। କାଲିଠୁ ଛାତ୍ର ଜୀବନର ପ୍ରଥମ ବଡ଼ ସୋପାନ ମାଟ୍ରିକ ପରୀକ୍ଷା। ତିନିଟି କଭର ଭିତରେ ସିଲ୍ ହୋଇଛି ପ୍ରଶ୍ନପତ୍ର। ଶେଷ ସିଲ୍ ନିଜେ ଖୋଲି ଉତ୍ତର ଲେଖିବେ ପରୀକ୍ଷାର୍ଥୀ। ଶୃଙ୍ଖଳିତ ପରୀକ୍ଷା ପାଇଁ ବୋର୍ଡର ବ୍ୟାପକ ବନ୍ଦୋବସ୍ତ। 3 ବର୍ଷର ଶିଶୁକୁ 55 ବର୍ଷୀୟ ରୋଗୀଙ୍କ ମେଡିସିନ। ପଦାରେ ପଡ଼ିଲା ବଲାଙ୍ଗୀର ବଡ଼ ମେଡିକାଲରେ ଖାମଖିଆଲି ଚିକିତ୍ସାର ନଗ୍ନ ଚିତ୍ର। ପରିବାର ସତର୍କତା ପାଇଁ ବର୍ତ୍ତିଗଲେ ଶିଶୁ। ପରୀକ୍ଷା ରିପୋର୍ଟ ଅଦଳବଦଳ ହୋଇଥିବା ମାନିଲା ପାଥୋଲୋଜି ବିଭାଗ। ହମିରପୁର ଡବଲ ମର୍ଡର ମାମଲାରେ ରାୟଗଡ଼ା ପୋଲିସର ତନାଘନା। ଭୁବନେଶ୍ୱର ଏୟାରପୋର୍ଟରେ ଅନୁପ ଓ କଳ୍ପନାଙ୍କ ଟ୍ରାଭେଲ ରେକର୍ଡ ଯାଞ୍ଚ। ସୁନ୍ଦରପଦା ଫ୍ଲାଟରେ ବି ତଦନ୍ତକାରୀ ଟିମ୍। ନାର୍କୋ ଓ ଡିଏନ୍ଏ ଟେଷ୍ଟ ପାଇଁ ପୋଲିସର ଆବେଦନ। 2 ବର୍ଷ ବି ତିଷ୍ଠିଲାନି। ଉଦ୍ଘାଟନର ମାତ୍ର ଦେଢ଼ ବର୍ଷରେ ମରାମତି ଖୋଜିଲା ବିକାଶର ସେତୁ ଗୁରୁପ୍ରିୟା। ନଷ୍ଟ ହେଲା 16 ନମ୍ବର ପିଲାର ଏକ୍ସପାନସନ ଜଏଣ୍ଟ। ବ୍ରିଜ୍ର ସ୍ଥାୟିତ୍ୱକୁ ନେଇ ଆଶଙ୍କାରେ ସ୍ୱାଭିମାନ ଅଞ୍ଚଳବାସୀ। ପୂର୍ତ୍ତ ବିଭାଗ କହିଲା ରୁଟିନ୍ ମରାମତି। ରାଜ୍ୟରେ ନାରୀ ନିର୍ଯାତନାର ଉଦ୍ବେଗଜନକ ଚିତ୍ର। ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। 2018 ତୁଳନାରେ 19ରେ 18% ବଢ଼ିଛି ଦୁଷ୍କର୍ମ ମାମଲା। ମୟୂରଭଞ୍ଜରେ ସର୍ବାଧିକ, ରାଜଧାନୀରେ 22.1% ବୃଦ୍ଧି। ମହିଳା ଚାଲାଣ ଓ ଦୁର୍ବ୍ୟବହାର ସଂଖ୍ୟା ବି ବଢ଼ିଛି। ବୁଲେଟିନ୍କୁ ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।